ହାତୀ ଆତଙ୍କରେ ଶହ ଶହ ଗଛ ନଷ୍ଟ, କ୍ଷତିପୂରଣ ଦାବି କଲେ ଲୋକେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗାଁରେ ଥିବା ବାବା କପିଳେଶ୍ୱର ଶିବ ମନ୍ଦିର ପରିସରରେ ଗତକାଲି ରାତିରେ ଏକ ଦନ୍ତା ହାତୀ ପଶି ଆତଙ୍କ ସୃଷ୍ଟି କରିଥିଲା। ହାତୀଟି ମନ୍ଦିର ପରିସରରେ ଥିବା କିଛି ଆମ୍ବ ଗଛ, ନଡ଼ିଆ ଗଛ, ଔଷଧୀୟ ଗଛକୁ ଭାଙ୍ଗି ନଷ୍ଟ କରିଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ତେବେ ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ, ଗତକାଲି ଦିନ 3ଟା ସମୟରେ ମନ୍ଦିର ନିକଟରେ ଥିବା କଟା ବନ୍ଦରରେ ଜଳକ୍ରୀଡ଼ା କରିବା ସହ ରାତ୍ର ସମୟରେ ହାତୀଟି ଆସି ମନ୍ଦିର ପରିସରକୁ ପଶିଥିଲା। ଏହି ସମୟରେ ମନ୍ଦିର ଆଖପାଖରେ ଲାଗିଥିବା ବିଭିନ୍ନ ଗଛ ଓ ଚାରାକୁ ଭାଙ୍ଗି ନଷ୍ଟ କରିଥିଲା। ତେବେ ଘଟଣା ପରେ ଗ୍ରାମବାସୀମାନେ ବନ ବିଭାଗକୁ ସୂଚନା ଦେଇଥିଲେ।
ଆମେ ବହୁତ କଷ୍ଟରେ ଲଗେଇଥିଲୁ ଗଛ, ଗାଈ ଗୋରୁଙ୍କଠୁ ରକ୍ଷା କରିଥିଲୁ। ସେ ପାଖାପାଖି 10ଟି ଆମ୍ବ ଗଛ ଏବଂ 10ଟି ନଡ଼ିଆ ଗଛ ଭାଙ୍ଗି ନଷ୍ଟ କରିଦେଇଛି ଏବଂ କିଛି ଗଛକୁ ମଧ୍ୟ ଉପାଡ଼ି ଦେଇଛି। ତେଣୁ ଏଇଟା ବହୁତ ଆମକୁ ଦୁଃଖ ଲାଗିଲା। ଆଜି ଯେତେବେଳେ ଦେଖିଲୁ, ଆମେ ସମସ୍ତ ଗ୍ରାମବାସୀ ଆସିନା ବହୁତ ଦୁଃଖ ପ୍ରକାଶ କଲେ। ତେଣୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଛେଣ୍ଡିପଦାର ବିଧାୟକ ମହୋଦୟକୁ ଅନୁରୋଧ କରୁଛୁ, ସେ ବନ ବିଭାଗକୁ କହି ଆମେ ଯେଉଁ କଷ୍ଟ କରି ଏବଂ ଟଙ୍କା ପଇସା ଖର୍ଚ୍ଚ କରି ଗଛ ଲଗାଇଥିଲୁ, ତା'ର କ୍ଷତିପୂରଣ ଦେବା ପାଇଁ ସେ ଦାବି ଉପସ୍ଥାପନ କରିବେ। ଆମେ ମଧ୍ୟ ମନ୍ଦିର ତରଫରୁ ଲିଖିତ ଆକାରରେ ଜଣାଇବୁ।
ତେବେ ମନ୍ଦିର ପରିସରରେ କ୍ଷତି ନେଇ ଗ୍ରାମବାସୀମାନେ ବନ ବିଭାଗକୁ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବା ସହ ଅଞ୍ଚଳରେ ଦନ୍ତା ହାତୀ ଚଳାପ୍ରଚଳ କରିବାକୁ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ବ୍ୟବସ୍ଥା ନିଆଯିବ ବୋଲି ସୂଚନା ମିଳିଛି।
କାଲି ହାତୀ ରାତି ଦିନ 3ଟାରୁ ଆସି ବନ୍ଧରେ ପାଣି ପିଇକିନି ଗଲା। ତାପରେ ବୁଲିକିନି ଆସିକିନି ଆମର ନଡ଼ିଆ ଗଛ, ଆମ୍ବ ଗଛ ସବୁ 20ଟି 30 ଗଛ ଭଳିଆ କ୍ଷତି କରିଦେଇଛି। ତାର କ୍ଷତିପୂରଣ ଆଜ୍ଞା ଗଭର୍ଣ୍ଣମେଣ୍ଟ ଦେଲେ ଆମେ ଉପକୃତ ହବୁ। ଆଉ
କାଲି କେତେବେଳେ ହାତୀ ଆସିକିନା ଭାଙ୍ଗିଲା?
କାଲି 3ଟା ବେଳେ ଆଜ୍ଞା ହାତୀ ଆସିଥିଲା। ଆଉ ଦିନ ବେଳା 3ଟା।
ଦିନ ବେଳା?
ଆଉ ବନ୍ଧରେ ପାଣି ପିଇଲା, ବନ୍ଧରୁ ପାଣି ପିଇ ସେ ରାତିରେ ବି ରହିଲା ଏଇଟା ଆଜ୍ଞା। ରାତିରେ ରହିକିନି ଗଛପତ୍ର ଆମର ସବୁ କ୍ଷୟକ୍ଷତି କରିଛି, ଆଉ ନଡ଼ିଆ ଗଛ, ଆମ୍ବ ଗଛ।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।